ସମସ୍ତେ କେତେ ଖୁସି। ବର୍ତ୍ତମାନ କେବଳ ରାଜ୍ୟବାସୀ ନୁହନ୍ତି, ଓଡ଼ିଶାବାସୀ ନୁହନ୍ତି, ଦେଶବାସୀ, ଯେଉଁ ସ୍ଥାନରେ ଓଡ଼ିଆ ଲୋକମାନେ ରହିଛନ୍ତି ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି ଯେ ବଡ଼ଦାଣ୍ଡକୁ ନ ଆସିଲେ ନାହିଁ, ଟିଭି ସ୍କ୍ରିନ୍ରେ ସେମାନେ ରଥଯାତ୍ରା ଦେଖିପାରିବେ, ବଡ଼ ଠାକୁରଙ୍କର ଯାତ୍ରାକୁ ଦେଖିପାରିବେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ ରଥ ଟଣା ହୋଇ ରଥଖଳାରୁ ଯାଇ ସିଂହଦ୍ୱାର ସମ୍ମୁଖରେ ରହିସାରିଛି। ଏହାପରେ ତାଳଧ୍ୱଜ ଏବଂ ଦେବଦଳନ ରଥକୁ ଟାଣି ଟାଣି ନେଉଛନ୍ତି ସେବାୟତମାନେ। ସେବାୟତ ଯାହା କହୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି 150 ସେବାୟତଙ୍କର କୋଭିଡ ଟେଷ୍ଟ ସରିଯାଇଛି, ତେଣୁ ଗୋଟିଏ ରଥକୁ ଯଦି 500 ସେବାୟତ ବି ଟାଣନ୍ତି ତାହେଲେ ଖୁବ୍ ଆରାମରେ ସେମାନେ ଠାକୁରଙ୍କୁ ନେଇ ମାଉସୀ ମା ଘର ଆଗରେ ପହଞ୍ଚାଇ ପାରିବେ ଏବଂ ଆସନ୍ତାକାଲି ସେହି ନୀତି ଅନୁଷ୍ଠିତ ହେବ। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି, ଯେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସେଠାରେ କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି, ଭକ୍ତମାନେ କେତେ ଖୁସି ରହିଛନ୍ତି ଏବଂ ସେବାୟତମାନଙ୍କର ଖୁସି ତ କହିଲେ ନ ସରେ, କାରଣ ପୂର୍ବରୁ ସେମାନେ ସବୁ ପ୍ରକାରର ପ୍ରସ୍ତୁତି କରିସାରିଥିଲେ, କିନ୍ତୁ ଗୋଟିଏ ଝଟକା ସେମାନଙ୍କୁ ଲାଗିଥିଲା ଯେ ରଥଯାତ୍ରା ହେବ ନାହିଁ, କିନ୍ତୁ ବର୍ତ୍ତମାନର ଏ ନିଷ୍ପତ୍ତି ସେମାନଙ୍କୁ ଅନେକ ଖୁସି ଦେଇଛି। ଦ୍ୟୁତି।
ନିଶ୍ଚିନ୍ତ ଏବେକାର ଲାଟେଷ୍ଟ ଖବର ଆଉ ଥରେ ମୁଁ ଦେଖିବା ପାଇଁ ଚାହିଁବି କି ଦେଖନ୍ତୁ, ଦର୍ପଦଳନ ରଥ ସଠିକ୍ ଜାଗାରେ ଲାଗିଯାଇଛି। ଯେମିତି ଆମେ କହୁଥିଲେ କି ଠିକ୍ ନନ୍ଦିଘୋଷର ଡାହାଣ ପଟକୁ ଲାଗିଛି। ଏ ହେଉଛି ମା ସୁଭଦ୍ରାଙ୍କ ରଥ, ଭଉଣୀ ଯେତେବେଳେ ସେ ମଝିରେ ରହନ୍ତି। ଏବଂ ୟା ପରେ ଯଦି ଆମେ ଦେଖିବା ତାହେଲେ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଆଉ ଥରେ ଆସିବ ଏବଂ ଯେଉଁ ସେବାୟତମାନେ ଥିଲେ ସେମାନେ ଦୁଇ ରଥକୁ ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଏବଂ କାଲି ଯେତେବେଳେ ଠାକୁର ପହଣ୍ଡି ହେଇ ଆସିବେ, ଏଇ ରଥରେ ବିରାଜମାନ କରିବେ ଏବଂ ତାପରେ ଏଇଠୁ ସିଧା ମାଉସୀ ମା ଘରକୁ ମଧ୍ୟ ସେ ବାହାରି ଯିବେ। କିଛି ପ୍ରତିକ୍ରିୟା ନେବା ଆମେ, କିଛି ସେବାୟତ ଆସୁଛନ୍ତି, ମୋ ସହଯୋଗୀ ଦୟାଙ୍କୁ କହିବି ସେ ମଧ୍ୟ ଟିକେ ଦେଖେଇବେ। କିଛି ଆମେ ପ୍ରତିକ୍ରିୟା ନେବା ଯେଉଁ ସେବାୟତମାନେ ଏଠି ଲାଗିଛନ୍ତି ଏବଂ ବିଶେଷ କରିକି ସେମାନେ ରଥ। ସାର୍, ଟିକେ ଶୁଣିବେ, କେମିତି ଲାଗୁଛି କୋଭିଡ-19 ୟା ଭିତରେ ଆଜି ରଥ ଟଣା ଆରମ୍ଭ?
ଅତି ଆନନ୍ଦର କଥା ଏଇଟା। ପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନା ଶୁଣିଛନ୍ତି ଆଉ ବହୁତ ଆନନ୍ଦିତ ଆମେ ସବୁ ସେବାୟତ, ସବୁ ଭକ୍ତମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ହରିବୋଲ ପଡ଼ୁଛି ଆଉ ବହୁତ ଖୁସି ଆନନ୍ଦର କଥା। ପ୍ରଭୁଙ୍କ କେମିତି ଯାତ୍ରା ହେବ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି ଆଉ ଆମେ ସମସ୍ତେ ଚାହୁଁଛୁ ଏତେ କୋଭିଡ଼ ଏତେ କଟକଣା ସତ୍ତ୍ୱେ ବି ସରକାରଙ୍କ ଯେତିକି କଟକଣା ଅଛି ଆମେ ସେତିକି ମାନିକି ପ୍ରଭୁଙ୍କ ଯାତ୍ରା ସମ୍ପନ୍ନ କରିବୁ।
ନିଶ୍ଚିନ୍ତ ପ୍ରଭୁଙ୍କ ଯାତ୍ରା ସମାପନ ହେବ। କ'ଣ କହିବେ ଆଜ୍ଞା?
ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଉଥିବ, ସବୁ ସେବାୟତ ଭାଇମାନେ ସବୁ ଆରାମରେ କରିବେ, ଅସୁବିଧା କିଛି ହେବନି କିଛି। ସବୁ ସେବାୟତଙ୍କର ସହଯୋଗ ଅଛି ଆଉ ସେବାୟତ ଦ୍ୱାରା ସବୁ କାମ ହେଇଯିବ।
ନିଶ୍ଚିନ୍ତ ସବୁ ସେବାୟତ ଅଛନ୍ତି। ଟିକେ ଆଜ୍ଞା, ଟିକେ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁ, ବହୁତ ଆନନ୍ଦ ଲାଗୁଛି।
ଜୟ ଜଗନ୍ନାଥ ଏବଂ ହରିବୋଲର ଧ୍ୱନି ଆପଣ ଦେଖିପାରୁଥିବେ କି କେମିତି ଏଠି ନା ପୋଲିସ ନା ଜନସାଧାରଣ, ଆଜି ପ୍ରଥମ ଥର ପାଇଁ ବୋଧ ହୁଏ ଇଏ ଶ୍ରୀମନ୍ଦିର ଇତିହାସରେ କେବଳ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ଭାଗ୍ୟରେ ଏ ଜୁଟିଛି ଏବଂ ସେମାନେ ହିଁ କେବଳ ଏ ତିନି ରଥକୁ ବର୍ତ୍ତମାନ ଦେଖନ୍ତୁ ଟାଣିକି ନେଇକି ସିଂହଦ୍ୱାର ସାମ୍ନାରେ ଲଗାଉଛନ୍ତି। ଶହ ଶହ ଏଠି ସେବାୟତ ଅଛନ୍ତି। ଏତେ ସେବାୟତ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା କରିଥାନ୍ତି, ଗୋଟିଏ ନୀତି ବି ସେମାନେ ଊଣା କରିନଥାନ୍ତି କୌଣସି ପକ୍ଷରେ। ଏବଂ ଆଜି ସେଇମାନେ ହିଁ। କ'ଣ କହିବେ ଆଜ୍ଞା, ଆଜି କେମିତି ଲାଗୁଛି?
ମଜା ଲାଗୁଛି ଆଜି ପୁରା, ଆଉ ମନ ଆନନ୍ଦ ଖୁସି ପୁରା। ଆଉ
ମନ ଖୁସି ଅଛି। ଏବଂ କେତେ ଦେଖିପାରୁଥିବେ ପୁଣି ଏବେ ସମସ୍ତେ ଯେତିକି ସେବାୟତ ଅଛନ୍ତି ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଏବଂ ତାଳଧ୍ୱଜ ରଥକୁ ବର୍ତ୍ତମାନ ଟଣାଯିବ ଏବଂ ଆଣିକି ପୁଣି ଆଉଥରେ ଏଇଠି ସିଂହଦ୍ୱାର ସାମ୍ନାରେ ଏଇଠି ମଧ୍ୟ ଲଗାଯିବ। କ'ଣ କହିବେ ଆଜ୍ଞା, ଇଏ ତ ଗୋଟେ ଅତି ଖୁସିର ଦିନ ସମସ୍ତଙ୍କ ପାଇଁ।
ସବୁଠୁ ଆଶ୍ଚର୍ଯ୍ୟ କଥା, ବଡ଼ କଥା, ଯେହେତୁ ଠାକୁରଙ୍କର ରଥଯାତ୍ରା ହେଲା, ୟାଠୁ ଆଉ ଖୁସିର କଥା କିଛି କଥା ନାହିଁ।
ଇଏ ଗୋଟେ ଚମତ୍କାର।
ଚମତ୍କାର ତ ଜିନିଷ, ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ କୌଣସି ଜିନିଷ ହେବ ନାହିଁ। ସମସ୍ତେ ଚାହିଁନଥିଲେ ଯେମିତି ଏହିପରି ହେବ ବୋଲି, କିନ୍ତୁ ଏପରି ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଯାହା ମାନେ ସାରା ବିଶ୍ୱକୁ ଦୋହଲେଇ ଦେଲା ଭଳିଆ କଥା ଗୋଟେ ହେଲା। ଏତିକି, ଜୟ ଜଗନ୍ନାଥ, ମୁଁ ଆସୁଛି।
ନିଶ୍ଚିନ୍ତ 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 ଯାଆନ୍ତୁ, କାରଣ ଆପଣଙ୍କ କାମରେ ମୁଁ ମଧ୍ୟ ବାଧା ଦେଇପାରିବି ନାହିଁ। କେଉଁଠି ଯେଉଁଠି ଜଗନ୍ନାଥ ଚାହୁଁଛନ୍ତି ତାଙ୍କ କାର୍ଯ୍ୟରେ ବାଧା ନ ହଉ, ମୁଁ କାହିଁକି ଚାହିଁବି? ଏବଂ ଯେତିକି ସେବାୟତ ଆସୁଛନ୍ତି ଆପଣ ଦେଖିପାରୁଥିବେ, ସମସ୍ତେ ଆଜି କେହି ବି ବୋଧ ହୁଏ ଘରେ ନଥିବେ ଏବଂ ସମସ୍ତେ ଆସିଛନ୍ତି ଏଇଠି ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଟିକେ ଆଜ୍ଞା ଆପଣଙ୍କୁ ଖାଲି ଅଟକେଇବି, କେମିତି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ପ୍ରତ୍ୟେକ ବର୍ଷ ଅନ୍ୟମାନେ ଭିଡ଼ନ୍ତି ଆମେ ଦେଖୁ, ଏ ବର୍ଷ ଆମମାନଙ୍କ ଭାଗ୍ୟରେ ସେଇ ସୌଭାଗ୍ୟ ଜୁଟିଛି। ଆମେ ନିଜେ ଆଜ୍ଞା ଭିଡ଼ିକିରି ନେଇକି ଲଗାଉଛୁ ପ୍ରଭୁଙ୍କୁ। କାହିଁ ମକଡ୍ରିଲ୍ କିଛି ନାହିଁ, କିଛି ଟ୍ରେନିଂ ନାହିଁ, କିଛି ନାହିଁ। ମନକୁ ମନ ଲାଗୁଛି ଆଜ୍ଞା ରଥ କେହି ଟାଣିବା ଦରକାର ନାହିଁ, କେହି ଭିଡ଼ିବା ଦରକାର ନାହିଁ, ହାତ ପକେଇଛୁ ଅଟୋମେଟିକ୍ ରଥ ଭିଡ଼ା ହେଇକିରି ଯାଉଛି। ମନକୁ ମନ ଆଜ୍ଞା ଗଡ଼ିକି ଲାଗିଯାଉଛି ତା ବାଟରେ। ୟାଠୁ ଭଳି ଖୁସିର ଜିନିଷ କ'ଣ ଅଛି ଆଜ୍ଞା?
ନିଶ୍ଚିନ୍ତ ଏହା କ'ଣ ମହାପ୍ରଭୁ ଚାହୁଁଥିଲେ କି?
ନିଶ୍ଚିନ୍ତ ଭାବରେ ଆଜ୍ଞା, ନହେଲେ ଆପଣ ଦେଖନ୍ତୁ ଯେଉଁ ହରିଶ ସାଲଭେ 18 ତାରିଖ ଦିନ ଆମେ ଏଗେନ୍ଷ୍ଟରେ ଯାଉଛନ୍ତି, ଆଜି 22 ତାରିଖ ଦିନ ସେ ଆମ ପରେ ଲଢ଼ୁଛନ୍ତି। ଗୋଟେ ଜିନିଷ ଚିନ୍ତା କଲେ, ପ୍ରଭୁଙ୍କର ଇଚ୍ଛା। ଆଜି ସକାଳେ ଯେତେବେଳେ ମଙ୍ଗଳ ଆଳତୀ ସମୟରେ ବି ବଳଭଦ୍ରଙ୍କ ମୁଣ୍ଡରୁ ଖସିଥିଲା ତୁଳସୀ, ପ୍ରଥମ ଆଳତୀ ଟେକା ହେଲା, ତୁଳସୀ ପିଣ୍ଡାକ ଖସି ପଡ଼ିଲା। ତାମାନେ ପ୍ରଭୁଙ୍କର ବୋଧେ ସେଇଆ ଇଚ୍ଛା ଥିଲା। ଆଜି ତାଙ୍କର ସେବାୟତଙ୍କ ହାତରେ ରଥ ଟଣା ହେଉ, ତାଙ୍କରି ହାତରେ ପହଣ୍ଡି ହୁଅନ୍ତୁ, ତାଙ୍କରି ସେଇ ସେବାୟତ ସେଇ ସେବକମାନେ ତାଙ୍କୁ ହିଁ ରାନ୍ଧି ଦିଅନ୍ତୁ, ତାଙ୍କୁ ହିଁ ଆଣିକି ଥୁଅନ୍ତୁ, ସବୁ ତାଙ୍କ କାମ ତାଙ୍କରି ସେବାୟତମାନେ ହିଁ କରନ୍ତୁ। ଏଇଟା ବୋଧେ ତାଙ୍କର ଇଚ୍ଛା ଥିଲା। ସେଇ ଇଚ୍ଛା ମୋତେ ଲାଗୁଛି ଏଥର ବୋଧେ ପୂରଣ ହେବ।
ଆପଣ କେବେ ଭାବି ବି ନଥିଲେ ଏମିତି ହେବ?
ଜମା ଆଜ୍ଞା, ମାନେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଏମିତି। ମାନେ ଆପଣ ଦେଖନ୍ତୁ, ଗୋଟେ 11th ମୁମେଣ୍ଟରେ ଦିନ 4ଟା 5ରେ ଡିସିସନ୍ ଆସୁଛି, ଗୋଟେ ଚିନ୍ତା କରନ୍ତୁ। ଆଉ ଏତେ ସ୍ପିଡ଼ରେ ଆମର କୋଭିଡ ଟେଷ୍ଟ ହେଇ ତାପରେ ଆମେ ଟେଷ୍ଟ ସାରିକିରି ଏଠି ଆସିକିରି ଦେଖନ୍ତୁ।
ନିହାତି ଭାବରେ ଦ୍ୟୁତି, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା ଯେ ରଥଯାତ୍ରା ଚଳିତ ବର୍ଷ ହେବ କି ନାହିଁ, କରୋନା ମହାମାରୀ ଜିତିଯିବ, ଏ ଆଶଙ୍କା ସମସ୍ତଙ୍କ ମନେ ରହୁଥିଲା। କିନ୍ତୁ କରୋନାକୁ ହାରିବାକୁ ପଡ଼ିଛି, ରଥଯାତ୍ରା ହେବ, ଆସନ୍ତାକାଲି ବଡ଼ଦାଣ୍ଡରେ ଶ୍ରୀଜୀଉମାନଙ୍କର ରଥ ଗଡ଼ିବ। ଏ ଖୁସି ଖବର ବର୍ତ୍ତମାନ ସମସ୍ତଙ୍କ ପାଇଁ। ସମସ୍ତେ ବେଶ ଉତ୍ସାହିତ। ରଥଖଳାରୁ ସିଂହଦ୍ୱାରକୁ ରଥ ଟାଣି ଟାଣି ନେଇଗଲେଣି, ନନ୍ଦିଘୋଷ ନେଲେଣି, ଦେବଦଳନ ନେଲେଣି ଏବଂ ତାଳଧ୍ୱଜକୁ ଟାଣିବା ପାଇଁ ବର୍ତ୍ତମାନ ଉଲ୍ଲାସର ସହିତ ଖୁସିର ସହିତ ସବୁ ସେବାୟତମାନେ ଯାଉଛନ୍ତି।